କାଶ୍ମୀର ପ୍ରସଙ୍ଗକୁ ନେଇ କାଲି କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 9:30ରେ ବସିବାକୁ ଥିବା ବୈଠକରେ କାଶ୍ମୀର ପ୍ରସଙ୍ଗକୁ ନେଇ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ସେହିପରି କାଲି ସିସିଏସ୍ ବୈଠକ ମଧ୍ୟ ବସିବ। ସେପଟେ କାଶ୍ମୀର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଗୃହ ସଚିବ ରାଜୀବ ଗୌବା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଅଛନ୍ତି।
कश्मीर में जो सरकार के पास इनपुट है, उसके आधार पर सरकार ने निर्णय लिया है। हम जम्मू कश्मीर में एक एक व्यक्ति को सुरक्षित करना चाहते हैं। जम्मू कश्मीर में जिस तरह की साजिश पाकिस्तान की तरफ से है, उसका जवाब बॉर्डर पे मिला है और जिस तरह की खबर थी, उस आधार पर सरकार ने निर्णय किया है। कांग्रेस को एनसी और पीडीपी की भाषा नहीं बोलनी चाहिए। वो एक राष्ट्रीय पार्टी है। जम्मू कश्मीर के मामले में उसको ध्यान रखना चाहिए कि वो क्या बोल रही है। कांग्रेस ये कह रही है कि उनके ज़माने में ऐसा नहीं हुआ, तो ये बात सही है। जो कांग्रेस के ज़माने में नहीं हुआ, वही हमारे ज़माने में होगा, क्योंकि कांग्रेस के ज़माने में आतंकवाद हुआ, कांग्रेस के ज़माने में विवाद हुआ। तो ये सही हो रहा है, क्योंकि एक एक व्यक्ति की सुरक्षा करना हमारी जिम्मेदारी है। कल होके कोई घटना घट जाए तो कांग्रेस सबसे पहले प्रेस कॉन्फ्रेंस करेगी, कहेगी कि सरकार सचेत नहीं है। सरकार सचेत है, तब भी कांग्रेस को परेशानी है। क्या पीडीपी की सोच और कांग्रेस की सोच एक जैसी क्यों हो रही है?
सरकार करना क्या चाहती है? इतनी बड़ी तादाद में आपने फौज भेजी है, देश के लोगों को बताइए तो सही, क्या पाकिस्तान से खतरा है, कश्मीर के अंदर से खतरा है, क्या कारण है, क्या वजूहात हैं? पार्लियामेंट चल रही है, पार्लियामेंट को बताइए, बयान दीजिए, विपक्ष को कॉन्फिडेंस में लीजिए। कश्मीर में हाहाकार मचा हुआ है। जिस तरीके से सरकार चला रही है, वो बहुत ही दुर्भाग्यपूर्ण है। ऐसा हमारे देश में कभी नहीं हुआ है। सरकार को समझना चाहिए कि पूरी दुनिया की निगाहें कश्मीर पे हो गई हैं आपके इस कदम से।
କାଶ୍ମୀର ପ୍ରସଙ୍ଗକୁ ନେଇ କାଲି କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 9:30ରେ ବସିବାକୁ ଥିବା ବୈଠକରେ କାଶ୍ମୀର ପ୍ରସଙ୍ଗକୁ ନେଇ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କାଶ୍ମୀରକୁ ନେଇ ସାରା ଦେଶରେ ଚର୍ଚ୍ଚା ଏବଂ ପ୍ରକୃତରେ କାଶ୍ମୀରରେ କ'ଣ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି କାଲି ଏବଂ ସକାଳ 9:30ରେ ବସିବାକୁ ଥିବା ବୈଠକରେ କାଶ୍ମୀର ପ୍ରସଙ୍ଗକୁ ନେଇ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ତ ନିଶ୍ଚିତ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି, ବଡ଼ ନିଷ୍ପତ୍ତି ପ୍ରକୃତରେ କ'ଣ ଏବଂ କ'ଣ ବିସ୍ତୃତରେ ଏ ନେଇ ରହିଛି? ଆପଣ କ'ଣ ଚିନ୍ତା କରୁଛନ୍ତି ଏବଂ କ'ଣ ଭାବୁଛନ୍ତି, କ'ଣ ବଡ଼ ନିଷ୍ପତ୍ତି ହୋଇପାରେ କାଶ୍ମୀର ପ୍ରସଙ୍ଗକୁ ନେଇକି?
ପ୍ରଥମ କଥା ହଉଛି, ଯୋଉ ମିଟିଂ କରାହଉଛି ସେଥିରେ ଗୋଟେ କଥା ଅଛି, ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଡୋନାଲ୍ଡ ଟ୍ରମ୍ପ ଯୋଉ ଅଫର ଦେଇଥିଲେ ଯେ ମୁଁ କାଶ୍ମୀରରେ ମଧ୍ୟସ୍ଥତା କରିବି, ସେ ବିଷୟରେ କଥାବାର୍ତ୍ତା ହେବେ କଥା। ଦ୍ୱିତୀୟ କଥା ହଉଛି ଯେ କାଶ୍ମୀରରେ ଯୋଉ ଅମରନାଥ ଯାତ୍ରୀମାନଙ୍କ ଉପରେ ଆକ୍ରମଣ ପାଇଁ ଯୋଉ ଚେଷ୍ଟା କରାହେଇଥିଲା, ସେଥିପାଇଁ ସେ ଆକ୍ରମଣକୁ ପ୍ରତିହତ କରାଯାଇଛି, ତାକୁ ମଧ୍ୟ ଅଟକାଯାଇଛି, ସେ ବିଷୟରେ କଥା ହେବେ। ଯଦି ହେଲା ଦ୍ୱିତୀୟ ନମ୍ବର ପଏଣ୍ଟ। ତିନି ନମ୍ବର, ଯୋଉ କାଶ୍ମୀରରେ ବର୍ତ୍ତମାନ 370 ଆଉ 35A ର ଯୋଉ କଥାବାର୍ତ୍ତା ଚାଲିଛି, ତା ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ହବ। ସେ ବିଷୟରେ ଡିସ୍କସନ ଚାଲିଛି ଯେ କେଉଁଭଳି ଭାବରେ କାଶ୍ମୀରରେ ହଉଥିବା ଏଇ ଯୋଉ ଉଗ୍ରବାଦ ଆକୁ ଅଟକେଇ ହବ, ସେ ବିଷୟରେ ମଧ୍ୟ କଥା ହେବେ। ତେଣୁ ମେଜର ତିନିଟା ଇସ୍ୟୁ ହିଁ ରହିଛି: ଡୋନାଲ୍ଡ ଟ୍ରମ୍ପଙ୍କର ଡିସ୍କସନ ଯେ ମଧ୍ୟସ୍ଥତା କରିବା, ଆଉ ଅମରନାଥ ଯାତ୍ରାକୁ ଅଟକେଇବା ପାଇଁ ଆତଙ୍କବାଦୀଙ୍କ ଉଦ୍ୟମ, ଆଉ ତୃତୀୟ କଥା 370 35A ଭିତରେ କଣ କଥା ହେବ। ସେ ବିଷୟରେ ଡିଟେଲ ଯଦିଓ ସରକାର ଏବେ କିଛି କହିନାହିଁ, କାଲି ମିଟିଂ ପରେ ଜଣାପଡିବ 370 35A ଉପରେ ସରକାରଙ୍କ ଆଭିମୁଖ୍ୟ କଣ ରହୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ଆପଣ ଯେମିତି ଦୁଇ ତିନିଟା ଦିଗ କଥା କହିଲେ, ଗୋଟେ ହେଉଛି 35 ଉଚ୍ଛେଦ, ତାକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ। ତା ସହିତ ଦେଖନ୍ତୁ, ଆପଣ ଭାବୁନାହାନ୍ତି କି ଯେଉଁ ଅପରେସନ ଅଲ୍ ଆଉଟ୍, ତାକୁ ଶେଷ ଯେଭଳି ଭାବରେ 28,000 ଯବାନ ମୁତୟନ କରାଯାଇଛି କାଶ୍ମୀରରେ, ତ ତାକୁ ଗୋଟେ ଶେଷ ସ୍ପର୍ଶ ବୋଲି ଇଏ ଗୋଟେ ଆଭାସ ଆମେ ଧରିପାରିବା କି? ଏବଂ ଟ୍ରମ୍ପ ଯେଭଳି ଭାବରେ କହିଥିଲେ କି ଯଦି ମଧ୍ୟସ୍ଥତା ପାଇଁ ଭାରତ ରାଜି ହୁଏ ତାହେଲେ ଆମେ ଏଥିରେ ସହମତି, ତ ଭାରତ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଆମେରିକାକୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ, କି କାଶ୍ମୀର ହେଉଛି ଆମ ପ୍ରସଙ୍ଗ, ଏଥିରେ କୌଣସି ମୁଣ୍ଡ ନ ଖେଳାଇବା ଉଚିତ? ପ୍ରକୃତରେ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଭାରତ?
ନିଶ୍ଚିତ ଭାବରେ ଏ ଯୋଉ ସୈନ୍ୟ ମୁତୟନ ଦ୍ୱାରା ଆପଣ ଦେଖିପାରିବେ, ଏଥିରେ ଦୁଇ ପ୍ରକାର ମେସେଜ ଅଛି। ଗୋଟେ ମେସେଜ ହଉଛି ଆମେରିକାକୁ ଯେ ଆମ ରାଜ୍ୟ ଭିତରେ, ଆମର ଦେଶ ଭିତରେ, ଆମ ଟେରିଟୋରୀ ଭିତରେ ଆମେ ଯାହା କରିବୁ ସେଟା ଆମର ସାର୍ବଭୌମ ଅଧିକାର ଅଛି, ଆମ ଭିତରେ ଆମେ କରିପାରିବୁ, ଏକ ଗୋଟେ କଥା। ଦ୍ୱିତୀୟ କଥା ହଉଛି ଇମ୍ରାନ ଖାନ ବା ପାକିସ୍ତାନ ଏଷ୍ଟାବ୍ଲିଶମେଣ୍ଟକୁ ମଧ୍ୟ ଗୋଟେ ମେସେଜ ଦିଆଗଲା ଯେ ଆପଣ ଯେତେବେଳେ ଅମରନାଥକୁ ଚେଷ୍ଟା କରୁଛନ୍ତି, ଅମରନାଥ ଯାତ୍ରୀମାନଙ୍କୁ କରିବାକୁ, ଆମେ ଆପଣଙ୍କର କୌଣସି ଗୋଟିଏ ଲୋକକୁ ମଧ୍ୟ ଛାଡ଼ିବୁନି। ଯଦି ସେ ଆକ୍ରମଣ କରିବା ପାଇଁ ଭାରତ ଭିତରେ ପଶିବ, ଦରକାର ପଡ଼ିଲେ ଆମେ ପାକିସ୍ତାନ ଅଧିକୃତ କାଶ୍ମୀର ଭିତରେ ପଶିକି ମାରିକି ଆସିବୁ। ତେଣୁ ଇଏ ମଧ୍ୟ ଗୋଟେ ମେସେଜ ଦିଆଯାଇଛି। ତେଣୁ ପାକିସ୍ତାନ ଗୋଟେ ମେସେଜ ଦିଆଯାଇଛି ଯେ ତମେ ଯୋଉ ଭଳି ଭାବରେ କାଶ୍ମୀରରେ ପଶିକି ଯୋଉ ଭଳି ଉନ୍ମତ୍ତ କାଣ୍ଡ କରିଆସିଛ, ତାକୁ ସହ୍ୟ କରାଯିବ ନାହିଁ। ଏବଂ ଟ୍ରମ୍ପକୁ ମଧ୍ୟ ମେସେଜ ଦିଆଗଲା, ଦେଖନ୍ତୁ, ଆମେ ଯୋଉ ଆମ ସିକ୍ୟୁରିଟି ସିଚୁଏସନକୁ ଆମ ଅକ୍ତିଆରରେ ଆଣିବାର ଆମର ସମ୍ପୂର୍ଣ୍ଣ ସାର୍ବଭୌମ ଅଧିକାର ଅଛି। ତେଣୁ ସେଥିପାଇଁ ମଧ୍ୟ ଦିଟା ମେସେଜ ଦିଆଯାଏ। ତୃତୀୟ କଥା ହଉଛି, 370 ଆଉ 35 ପୂର୍ବରୁ ଯଦି କୌଣସି ଡିସ୍କସନ ହବ, ଯଦି କୌଣସି ଆନ୍ଦୋଳନ କିମ୍ବା କୌଣସି ପ୍ରକାର କାର୍ଯ୍ୟ ମାନେ ବିରୋଧୀ ଦଳ ତାଙ୍କ ତରଫରୁ କରିବାକୁ ଚେଷ୍ଟା କରିବେ। ଏବେ ତ ଯାଇକିରି ଓମାର ଅବଦୁଲ୍ଲା ଭେଟିକି ଆସିଛନ୍ତି ତାଙ୍କ ବାବାଙ୍କ ସହିତ, ଫାରୁକ ଅବଦୁଲ୍ଲାଙ୍କ ସହିତ, ମୋଦିଙ୍କ ସହିତ ଡିସ୍କସନ କରିଛନ୍ତି, କାଶ୍ମୀର ପରିସ୍ଥିତିକୁ ସୁଧାରିବା ପାଇଁ କହିଛନ୍ତି। ତେଣୁ କହିବାର ଅର୍ଥ ହଉଛି, ତାପରେ କାଶ୍ମୀର ଇଲେକ୍ସନ ହବାର ମଧ୍ୟ ଅଛି। ତେଣୁ ସେଇ ପରିସ୍ଥିତିରେ ନେଇକି ସେମାନେ ସୈନ୍ୟ ମୁତୟନ କରିବାର ଉଦ୍ଦେଶ୍ୟ ହଉଛି ଯେ କୌଣସି ଅଘଟଣ ନ ଘଟୁ। ଭାରତ ସମସ୍ତ ଅଘଟଣକୁ ଦୂରେଇବା ପାଇଁ ପ୍ରତିହତ କରିବା ପ୍ରସ୍ତୁତ ଅଛି, ମେସେଜଟା ଦିଆଯାଇଛି।
ଓକେ, ନିଶ୍ଚିତ ଭାବରେ କାଲିର କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।